ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 29 ସେପ୍ଟେମ୍ବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପ୍ରଥମେ ଜାଣିବେ, ଅରିଜିନାଲ ସାର୍ଟିଫିକେଟ୍ ବିନା କଲେଜରେ ହେବ ନାମଲେଖା। ତାହା ସହିତ 2 ନମ୍ବର ଅପଡ଼େଟ୍ରେ ଓଡ଼ିଶାର 4 ତାରିଖରୁ ଖୋଲିବ ନନ୍ଦନକାନନ। ତାହା ସହିତ 3 ନମ୍ବର ଅପଡ଼େଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ 4 ନମ୍ବର ଅପଡ଼େଟ୍ରେ 30 ଟଙ୍କା ଟ୍ରେନରେ ଦେବାକୁ ପଡ଼ିବ, ବଢ଼ିଲା ନୂଆ ନିୟମ। ତାହା ସହିତ 5 ନମ୍ବର ଅପଡ଼େଟ୍ରେ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଖୋଲିଲା ଗୁମର, ସିବିଆଇ ଦେଲା ବଡ଼ ବୟାନ। ତାହା ସହିତ ଲାଷ୍ଟ ଅପଡ଼େଟ୍ରେ ଦେଖିପାରିବେ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆଇପିଏଲ୍ର ରୋମାଞ୍ଚକର କାହାଣୀ ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଅକ୍ଟୋବର 4ରୁ ପର୍ଯ୍ୟଟକଙ୍କ ଲାଗି ପୁଣି ଖୋଲିବ ନନ୍ଦନକାନନ। ସୂଚନା ଅନୁସାରେ ପର୍ଯ୍ୟଟକ ଲାଗି ରାଜଧାନୀ ଭୁବନେଶ୍ୱରର ଅନ୍ୟତମ ଆକର୍ଷଣୀୟ କେନ୍ଦ୍ର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆସନ୍ତା ଅକ୍ଟୋବର 4 ତାରିଖରୁ ଖୋଲିବ। ପ୍ରାଣୀ ଓ ଉଦ୍ଭିଦ ଉଦ୍ୟାନ ଖୋଲିବା ନେଇ ନନ୍ଦନକାନନର ଉପନିର୍ଦ୍ଦେଶକ ବିମଳ ଚନ୍ଦ୍ର ଆଚାର୍ଯ୍ୟ ଏନେଇ ସୂଚନା ଦେଇଛନ୍ତି। କରୋନା ଭାଇରସ ପାଇଁ ଦୀର୍ଘ ଦିନ ଧରି ନନ୍ଦନକାନନ ବନ୍ଦ ଥିଲା। ଆସନ୍ତା 4 ତାରିଖରୁ ନନ୍ଦନକାନନ ପୁଣି ଖୋଲିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପୁଣି 4014 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଫଳରେ ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି ଜାଣି ନିଅନ୍ତୁ। କାରଣ କଟକରୁ 404 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 545 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ପୁରୀରୁ 298, ଜଗତସିଂହପୁରରୁ 212, ଯାଜପୁରରୁ 167, ମୟୂରଭଞ୍ଜରୁ 159, ସମ୍ବଲପୁରରୁ 157, ଅନୁଗୁଳରୁ 143, ସେହିପରି ବାଲେଶ୍ୱରରୁ 131, କନ୍ଧମାଳରୁ 130, ଝାରସୁଗୁଡ଼ାରୁ 124, କେନ୍ଦ୍ରାପଡ଼ାରୁ 119, ବରଗଡ଼ରୁ 113, ବୌଦ୍ଧରୁ 113 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅପରପକ୍ଷରେ କଳାହାଣ୍ଡିରୁ 90, ନବରଙ୍ଗପୁର, ଢେଙ୍କାନାଳ ଜିଲ୍ଲାରୁ 86, କୋରାପୁଟରୁ 81, ନୂଆପଡ଼ାରୁ 80, ସେହିପରି ସୋନପୁରରୁ 78, ବଲାଙ୍ଗୀରରୁ 75, ଭଦ୍ରକ କେନ୍ଦୁଝରରୁ 73, ସୁନ୍ଦରଗଡ଼ରୁ 68, ମାଲକାନଗିରିରୁ 53, ନୟାଗଡ଼ରୁ 42, ସେହିପରି ଗଞ୍ଜାମ ରାୟଗଡ଼ାରୁ 41, ଗଜପତିରୁ 31, ଦେବଗଡ଼ରୁ 12 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଅରିଜିନାଲ ସାର୍ଟିଫିକେଟ୍ ବିନା ହେବ ନାମଲେଖା। ସୂଚନା ଅନୁସାରେ ଅରିଜିନାଲ ସାର୍ଟିଫିକେଟ୍ ବିନା ହେବ ନାମଲେଖା। ଯୁକ୍ତ 3 ନାମଲେଖା ନେଇ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗାଇଡ଼ଲାଇନ୍ ମୁତାବକ ଅରିଜିନାଲ ସାର୍ଟିଫିକେଟ୍ ବିନା ଯୁକ୍ତ 3 ନାମଲେଖା ନେଇ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖିଛି। କରୋନା କାରଣରୁ ଅରିଜିନାଲ ସାର୍ଟିଫିକେଟ୍ ମିଳିବାରେ ବିଳମ୍ବ ହେଉଥିବାରୁ ଏଭଳି ବ୍ୟବସ୍ଥା କରାଯାଇଛି। ତେବେ ଯୁକ୍ତ 3 ନାମଲେଖା ବେଳେ ସେଲ୍ଫ ଆଟେଷ୍ଟେଡ୍ ବା ଡାଉନଲୋଡ୍ ମାର୍କସିଟ୍ ଗ୍ରହଣ କରିବାକୁ ସବୁ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଚୀନକୁ ମିଳିବ ଦୃଢ଼ ଜବାବ, ସୀମାରେ ମୁତୟନ ହେଲା ଭାରତର ସବୁଠୁ ବିପଜ୍ଜନକ ନିର୍ଭୟ ମିସାଇଲ। ସୂଚନା ଅନୁସାରେ ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଭାରତର ସୈନିକକୁ ଆହୁରି ଶକ୍ତି ମିଳିଛି। ଭାରତ ସୀମାରେ ନିର୍ଭୟ କ୍ରୁଜ୍ ମିସାଇଲ ମଧ୍ୟ ମୁତୟନ କରିଛି। ଏହି ମିସାଇଲ 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦର କ୍ଷମତା ରହିଛି। ନିର୍ଭୟ କ୍ଷେପଣାସ୍ତ୍ର ତିବ୍ଦତର ଚୀନ ଆଡ୍ଡା ଉପରେ ହମଲା କରିବାକୁ ସକ୍ଷମ ହୋଇପାରିବ। ଫଳରେ ଦିନକୁ ଦିନ ବଢ଼ି ଚାଲିଛି ଚୀନ ଭାରତ ମଧ୍ୟରେ ଯୁଦ୍ଧ ବିବାଦ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, 3 ବର୍ଷରେ ସବୁ ବସ୍ତି ହେବ ଆଦର୍ଶ କଲୋନୀ। ସୂଚନା ଅନୁସାରେ ବାଲେଶ୍ୱରରୁ ବସ୍ତି ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ତି ବାସିନ୍ଦାକୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। ସେହିପରି ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1 ଲକ୍ଷରୁ ଅଧିକ ବସ୍ତି ବାସିନ୍ଦାକୁ ମିଳିଛି ଭୂମି ଯୋଗ୍ୟତା ବା ପ୍ରମାଣପତ୍ର। ଏହା ସହିତ 2929ଟି ବସ୍ତିରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। 116ଟି ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ପରିଚୟ ପତ୍ରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 3 ବର୍ଷରେ ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ। ବାଲେଶ୍ୱରରୁ ଆରମ୍ଭ ହୋଇଥିବା ଏହି ଉନ୍ନତିକରଣ ଓଡ଼ିଶାର ସମସ୍ତ ଜିଲ୍ଲାରେ ଲାଗୁ କରାଯିବ। ତ ପରବର୍ତ୍ତୀ ଖବର, ଖୋଲିବନି ପୁରୀ ଜଗନ୍ନାଥ ମନ୍ଦିର। ଶ୍ରୀମନ୍ଦିର ଖୋଲିବା ପାଇଁ ରାଜି ନାହାନ୍ତି ରାଜ୍ୟ ସରକାର। ହାଇକୋର୍ଟରେ କହିଲେ, ଶ୍ରୀମନ୍ଦିରର ଗର୍ଭଗୃହ ଛୋଟ, ତେଣୁ ସଂକ୍ରମଣର ରହିଛି ସମ୍ଭାବନା। ସେପଟେ 450 ସେବାୟତ କରୋନା ପଜିଟିଭ ଚିହ୍ନଟ ହେଲେଣି। ସୂଚନା ଅନୁସାରେ ରାଜ୍ୟରେ ଏବେ ଖୋଲିବନି ଧର୍ମାନୁଷ୍ଠାନ। ସଂକ୍ରମଣ ବ୍ୟାପିବା ଆଶଙ୍କା କରି ସରକାର ମନ୍ଦିର ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇ ହାଇକୋର୍ଟରେ ହୋଇଥିବା ମାମଲାରେ ସରକାର ଜବାବ ରଖିଛନ୍ତି। ପୁରୀ ଜଗନ୍ନାଥ ମନ୍ଦିରର ଗର୍ଭଗୃହ ଛୋଟ ହୋଇଥିବାରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ସେଥିପାଇଁ ପୁରୀ ଶ୍ରୀମନ୍ଦିର ଖୋଲାଯିବ ନାହିଁ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ଆପଣଙ୍କୁ ଲାଗିବ ବଡ଼ ଝଟକା। 30 ଟଙ୍କା ଅଧିକ ଚାର୍ଜ ଦେବାକୁ ପଡ଼ିବ। ସୂଚନା ଅନୁସାରେ ବର୍ତ୍ତମାନ ଯଦି ଟ୍ରେନରେ ଯାତ୍ରା କରିବା ପଡ଼ିବ ମହଙ୍ଗା। କିଛି ବଡ଼ ବଡ଼ ଷ୍ଟେସନରେ ରେଲୱେ ୟୁଜର୍ସ ଅଧିକ ଟଙ୍କା ଆଦାୟ କରିବାକୁ ଯୋଜନା କରିଛି। ଏହା ଟ୍ରେନ ଟିକଟର ଅଂଶବିଶେଷ ହେବ, ଯାହାଦ୍ୱାରା ଆପଣ ଏସି ବା ଫାଷ୍ଟ କ୍ଲାସ୍ ଏସିରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ 30 ଟଙ୍କା ଫି ଦେବାକୁ ପଡ଼ିବ। ସେହିପରି ସ୍ଲିପର କ୍ଲାସ୍ ଯାତ୍ରୀଙ୍କ ପାଇଁ ଫି ଆହୁରି କମ୍ ରହିବ। ସର୍ବନିମ୍ନ ୟୁଜର୍ସ ଫି 10 ଟଙ୍କା ଧାର୍ଯ୍ୟ କରାଯିବ ବୋଲି ରେଲୱେ ପକ୍ଷରୁ ଅପଡେଟ୍ ଦିଆଯାଇଛି। ଏଣିକି ଟ୍ରେନରେ ଯାତ୍ରା କରିବା ପଡ଼ିବ ମହଙ୍ଗା। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର 16ଟି ଜିଲ୍ଲାରେ 24 ଘଣ୍ଟା ପ୍ରବଳ ବର୍ଷିବ, ସୂଚନା ଦେଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ପୂର୍ବ ବିହାର ଏବଂ ପଶ୍ଚିମବଙ୍ଗର ବଙ୍ଗୋପସାଗରରେ ଏକ ବାତ୍ୟା ବଳୟ ସୃଷ୍ଟି ହୋଇଥିବାରୁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜିର ପରବର୍ତ୍ତୀ ଖବର, 2 ଦିନ ପରେ ଦେଶରେ ଲାଗୁ ହେବ ଅନଲକ୍ 5.0, ହୋଇପାରେ କିଛି ବଡ଼ କୋହଳ। ସୂଚନା ଅନୁସାରେ ସରିବ ଅନଲକ୍ 4.0। ଅକ୍ଟୋବର 1ରୁ ଆରମ୍ଭ ହେବ ଅନଲକ୍ 5.0, କୋହଳ ହୋଇପାରେ ଅନେକ କଟକଣା। ମହାମାରୀ କରୋନା ପ୍ରଭାବରେ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦେଶରେ ଅନଲକ୍ 5.0। ଯଦି ଆମେ ସ୍କୁଲ କଲେଜ କଥା ଦେଖିବା, ତାହେଲେ ସ୍କୁଲ କଲେଜ ଅନଲକ୍ 5.0ରେ ମଧ୍ୟ ବନ୍ଦ ରହିପାରିବ। ଓଡ଼ିଶାରେ ବଢ଼ୁଛି କରୋନା, ସେପଟେ ଦେଶରେ ବି ମଧ୍ୟ ବଢ଼ି ଚାଲିଛି କରୋନା ସଂକ୍ରମଣ। କିନ୍ତୁ କେନ୍ଦ୍ର ସରକାର 21 ତାରିଖରେ ସ୍କୁଲ କଲେଜ ଖୋଲିବା ପାଇଁ ଘୋଷଣା କରିଥିଲେ ମଧ୍ୟ ରାଜ୍ୟ ସରକାର ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ିଥିବାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ସେପଟେ 1 ତାରିଖରୁ ଖୋଲିପାରେ ସିନେମା ହଲ୍। ତାହା ସହିତ ଲକଡାଉନ୍ 5.0ରେ ବହୁତ କିଛି କଟକଣା କୋହଳ କରାଯିବ। ପରବର୍ତ୍ତୀ ଖବର, କୃଷି ବିଲ୍ ଦେଶର କୃଷକଙ୍କ ଲାଗି ମୃତ୍ୟୁଦଣ୍ଡାଦେଶ, ଦେଲେ ଅପଡେଟ୍ ରାହୁଲ ଗାନ୍ଧୀ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ଆଗତ କୃଷି ବିଲ୍ ଆଇନରେ ପରିଣତ ହୋଇସାରିଛି। ରାଷ୍ଟ୍ରପତି ଏହାକୁ ଅନୁମୋଦନ ଦେଇସାରିଛନ୍ତି। ଏହା ସତ୍ତ୍ୱେ ଏହି ବିଲ୍କୁ ବିରୋଧ କରିବାରେ ଲାଗିଛନ୍ତି। ରାଜଧାନୀ ଦିଲ୍ଲୀ ଇଣ୍ଡିଆ ଗେଟ୍ ସାମ୍ନାରେ ଚାଷୀମାନେ ଟ୍ରାକ୍ଟର ଜାଳି ଏହାର ପ୍ରତିବାଦ କରିଛନ୍ତି। ଏହି ସମୟରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣି ଥରେ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି, କୃଷି ବିଲ୍ ଦେଶର କୃଷକଙ୍କ ଲାଗି ମୃତ୍ୟୁଦଣ୍ଡାଦେଶ ବୋଲି। ଆଜିର ପରବର୍ତ୍ତୀ ଖବର, ନେପାଳର ଭାରତକୁ ନାଲି ଆଖି, ଚୀନ ସହ ସମ୍ପର୍କ ଅତୁଟ ଓ ଅବିସ୍ମରଣୀୟ କହିଲେ ନେପାଳ ରାଷ୍ଟ୍ରପତି। ସୂଚନା ଅନୁସାରେ ଗତ କିଛି ଦିନ ମଧ୍ୟରେ ନେପାଳ ଚୀନର ନିକଟତର ହୋଇଛି। ଅନ୍ୟପକ୍ଷରେ ନେପାଳ ଭାରତ ସହ ସୀମା ବିବାଦ ଗମ୍ଭୀର ହେବାରେ ଲାଗିଛି। ଏପଟେ ଭାରତ ଚୀନ ସୀମାରେ ଉତ୍ତେଜନା ବୃଦ୍ଧିରେ ନେପାଳର ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି। ସେପଟେ ନେପାଳର ରାଷ୍ଟ୍ରଦୂତ ଚୀନ ସହ ଅବିସ୍ମରଣୀୟ ଅତୁଟ ସମ୍ପର୍କ ରହିବ ବୋଲି ଭାରତକୁ ନାଲି ଆଖି ଦେଖାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଟ୍ରାକରେ ଦୌଡ଼ିବ ହାଇପର ଲୁପ୍ ଟ୍ରେନ୍, 1 ଘଣ୍ଟା ରାସ୍ତାକୁ 10 ମିନିଟରେ କରିବ ଅତିକ୍ରମ। ସୂଚନା ଅନୁସାରେ ଦେଶରେ ବୁଲେଟ୍ ଟ୍ରେନ୍ ଠାରୁ ବି ଦ୍ରୁତ ଗତିରେ ଚାଲୁଥିବା ଟ୍ରେନ୍ ଏବେ ଭାରତୀୟ ରେଳ ଟ୍ରାକରେ ଦୌଡ଼ିବ, ଯାହାକି ଘଣ୍ଟା ପ୍ରତି 1080 କିଲୋମିଟର ବେଗରେ ଦୌଡ଼ିବ ବୋଲି ସୂଚନା ଆସିଛି। ଏହି ଟ୍ରେନ୍ ପ୍ରାଥମିକ ପର୍ଯ୍ୟାୟରେ ବେଙ୍ଗଲୁରୁ ସହରରେ ଚାଲିବା ନେଇ ସୂଚନା ଆସିଛି। ଏହି ଟ୍ରେନ୍ର ନାମ ରହୁଛି ହାଇପର ଲୁପ୍ ଟ୍ରେନ୍, ଯାହାଦ୍ୱାରା ଲୋକମାନେ 1 ଘଣ୍ଟାର ଯାତ୍ରାକୁ 10 ମିନିଟରେ ଶେଷ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଖୁଚୁରା ବ୍ୟବସାୟୀଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ଏଣିକି ଅନଲାଇନରେ ସାମଗ୍ରୀ ବିକ୍ରି କରିପାରିବେ ଖୁଚୁରା ବ୍ୟବସାୟୀ। ଅକ୍ଟୋବରରେ ଆସିବ ଭାରତ ଇ ପୋର୍ଟାଲ। ସୂଚନା ଅନୁସାରେ ମୋଦି ସରକାର ସାମଗ୍ରୀ ବିକ୍ରି କ୍ଷେତ୍ରରେ ଆମାଜନ, ଫ୍ଲିପକାର୍ଟ ଭଳି ଇ କମର୍ସ କମ୍ପାନୀକୁ ଅଧିକ ସୁବିଧା ସୁଯୋଗ ମିଳିଛି। ତେଣୁ ଏହାର ବିରୋଧରେ ବାରମ୍ବାର ବିଦ୍ରୋହ କରିଆସୁଥିବା ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଶେଷରେ ନିଜର ଏକ ଇ କମର୍ସ ପୋର୍ଟାଲ ଖୋଲିବା ପାଇଁ ଘୋଷଣା କରିଛନ୍ତି। ଆସନ୍ତା ମାସରେ ଖୋଲାଯିବାକୁ ଥିବା ଏହି ପୋର୍ଟାଲର ନାମ ଭାରତ ଇ ମାର୍କେଟ ରଖାଯିବ, ଯାହାଦ୍ୱାରା ଅକ୍ଟୋବର ମାସରୁ ଖୁଚୁରା ବ୍ୟବସାୟୀମାନେ ଇ ପୋର୍ଟାଲ ବା ଏହି ୱେବସାଇଟ୍ ଦ୍ୱାରା ଅନଲାଇନ୍ ସାମଗ୍ରୀ ବିକ୍ରୟ କରିପାରିବେ। ଆଜିର ପରବର୍ତ୍ତୀ ଖବର, ପତ୍ନୀକୁ ନିସ୍ତୁକ ମାଡ଼ ମାରୁଥିବା ବେଳେ ଡିଜିଙ୍କ ଭିଡ଼ିଓ ଭାଇରାଲ। ଅନ୍ୟ ମହିଳାଙ୍କ ସହ ସମ୍ପର୍କ ବେଳେ ଧରିଥିଲେ ସ୍ତ୍ରୀ, ଫଳରେ ଡିଜିଙ୍କୁ କରାଗଲା ନିଲମ୍ବିତ। ସୂଚନା ଅନୁସାରେ ବରିଷ୍ଠ ଆଇପିଏସ୍ ଅଧିକାରୀ ପୁରୁଷୋତ୍ତମ ଶର୍ମା ପୁଣି ଥରେ ବିବାଦ ମଧ୍ୟରେ। ମଧ୍ୟପ୍ରଦେଶର ସ୍ପେଶାଲ ଡିଜି ପୁରୁଷୋତ୍ତମଙ୍କ ଏକ ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓରେ ବର୍ତ୍ତମାନ ସୁଦ୍ଧା ଡିଜି ତାଙ୍କ ସ୍ତ୍ରୀ ବା ପତ୍ନୀକୁ ମାଡ଼ ମାରୁଥିବାର ଭିଡ଼ିଓ ଦେଶରେ ଭାଇରାଲ ହେବାରେ ଲାଗିଛି। ଅନ୍ୟ ମହିଳାଙ୍କ ସହିତ ବର୍ତ୍ତମାନ ସୁଦ୍ଧା କିଛି ସମ୍ପର୍କ ଥିବାରୁ ପତ୍ନୀ ଧରିଥିଲେ, ଫଳରେ ପତ୍ନୀକୁ ମାଡ଼ ମାରିବାର ଭିଡ଼ିଓ ଭାଇରାଲ ହେବା ପରେ ଡିଜିକୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ଡିଆରଡିଓ ଅଧୀନରେ ନୂଆ ନିଯୁକ୍ତି ସୁଯୋଗ, 30 ସେପ୍ଟେମ୍ବର ପୂର୍ବରୁ କରନ୍ତୁ ଆବେଦନ। ସୂଚନା ଅନୁସାରେ ଡିଆରଡିଓରେ ନୂଆ ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାଦ୍ୱାରା ଆପଣଙ୍କର ମାସିକ ବେତନ ରହିବ 31,000 ଟଙ୍କା। ଆପଣ 30 ସେପ୍ଟେମ୍ବର 2020 ପୂର୍ବରୁ ଆବେଦନ କରିପାରିବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର? ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ବିଇ ବିଟେକ୍ ଫାଷ୍ଟ ଡିଭିଜନ ବ୍ୟାଚଲରରେ ଡିଗ୍ରୀ ହାସଲ କରିଥିବେ, ତାହା ସହିତ ନିଟ୍ ବା ଗେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ସେହିପରି ଆପଣ ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଉଭୟ ଏମ୍ଇ ବା ଏମ୍ଟେକ୍ ଫାଷ୍ଟ ଡିଭିଜନରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ଦରକାର। ଆପଣଙ୍କର ବୟସ ସୀମା 28 ବର୍ଷ ହୋଇଥିବା ଦରକାର। ଆପଣ ୱେବସାଇଟ୍କୁ ଯାଇକରି ସିଧାସଳଖ ଜବ୍ଟି ଆପ୍ଲାଏ କରିପାରିବେ। ଆଜିର ପରବର୍ତ୍ତୀ ଖବର, ବନ୍ୟା କ୍ଷତିଗ୍ରସ୍ତଙ୍କୁ ଅଣଦେଖା, ରିଲିଫ ନ ମିଳିବା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ସୂଚନା ଅନୁସାରେ ବନ୍ୟା ଗଲା, ରାଜ୍ୟ ସରକାରଙ୍କ ରିଲିଫ ଘୋଷଣା କଲେ, କିନ୍ତୁ ବନ୍ୟା କ୍ଷୟକ୍ଷତିର ଆକଳନ ବେଳେ ରିଲିଫରୁ ବାଦ ପଡ଼ିଲେ କିଛି ଲୋକ। ଏହାର ପ୍ରତିବାଦ କରି ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀ ବିଜେପି ପକ୍ଷରୁ ଗଣଧାରଣା କରାଯାଇଛି। କାରଣ ବନ୍ୟା ପୀଡ଼ିତ କହିଛନ୍ତି, ଭଣ୍ଡାରୀପୋଖରୀ ବ୍ଲକର କେତେକ ପଞ୍ଚାୟତ ବନ୍ୟା ପୀଡ଼ିତଙ୍କୁ ରିଲିଫ ଦିଆଯାଇନି କି ଅନୁକମ୍ପା ମଧ୍ୟ ମିଳିନାହିଁ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଯଦି ଆପଣ ବନ୍ୟା ପ୍ରଭାବିତ ଜିଲ୍ଲାରୁ ଅଛନ୍ତି, ଆପଣଙ୍କୁ ବନ୍ୟାରେ ରିଲିଫ ମିଳିଛି କି ନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ଉପବାଚସ୍ପତିଙ୍କୁ କରୋନା। ସୂଚନା ଅନୁସାରେ ଆଜିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ଉପବାଚସ୍ପତି ରଜନୀକାନ୍ତ ସିଂ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ମୁହଁ ଖୋଲିଲା ସିବିଆଇ। ସୂଚନା ଅନୁସାରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା 3 ମାସରୁ ଅଧିକ ସମୟ ବିତି ଯାଇଥିବା ବେଳେ ଏଯାବତ୍ କୌଣସି ଫଳାଫଳ ଆସିପାରିନାହିଁ। ଏହାଛଡ଼ା ସିବିଆଇ ତଦନ୍ତ ଉପରେ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହାପରେ ସିବିଆଇ ପକ୍ଷରୁ ଏକ ବୟାନ ଜାରି କୁହାଯାଇଛି, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସମସ୍ତ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଇ ଯାଞ୍ଚ ଚାଲିଛି। ଏଥିସହ କୌଣସି ଦିଗକୁ ଅଣଦେଖା କରାଯାଇ ନାହିଁ ବୋଲି ସିବିଆଇ ବୟାନ ପ୍ରକାଶ କରିଛି। ଆସନ୍ତା କିଛି ଦିନ ମଧ୍ୟରେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ବର୍ତ୍ତମାନ ଗୁମର ଖୋଲିପାରିବ। ଆଜିର ପରବର୍ତ୍ତୀ ଖବର, କାଲିର ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ସୁପର ଓଭରରେ ହରାଇଲା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ପ୍ରଥମେ ବାଙ୍ଗାଲୋର ଟିମ୍ ବ୍ୟାଟିଂ କରି 201 ରନର ଟାର୍ଗେଟ ଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସକୁ। ମୁମ୍ବାଇ ଇଣ୍ଡିଆନ୍ସ 201 ରନର ଟାର୍ଗେଟ ପିଛା କରି 20 ଓଭରରେ ମ୍ୟାଚ୍କୁ ଡ୍ର ରଖିଥିଲା। ଫଳରେ ଆରମ୍ଭ ହୋଇଥିଲା ସୁପର ଓଭର। ସୁପର ଓଭରରେ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କରି ଗୋଟିଏ ଓଭରରେ 7 ରନ୍ ଯୋଡ଼ିଥିଲା। ଫଳରେ ବିରାଟ ବାହିନୀକୁ 7 ରନର ଟାର୍ଗେଟ କରିବାକୁ ପଡ଼ିଥିଲା ସୁପର ଓଭରରେ। କିନ୍ତୁ ଅନ୍ତିମ ବଲ୍ରେ ଚୌକା ମାରି ବିରାଟ ବାହିନୀ ମୁମ୍ବାଇ ଇଣ୍ଡିଆନ୍ସକୁ କାଲିର ମ୍ୟାଚ୍ରେ ହରାଇ ଦେଇଛି। ଫଳରେ ଆଜିର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆଜିର ମ୍ୟାଚ୍ରେ ଦିଲ୍ଲୀ ୱିନ୍ କରିବ କି ହାଇଦ୍ରାବାଦ ଟିମ୍ ୱିନ୍ କରିବ? ଆଜିର ପରବର୍ତ୍ତୀ ଖବର, କାଲିଠାରୁ ପ୍ରସାରଣ ହେଲା କେବିସି 12। ବଦଳିଗଲା ଶୋରେ ଖେଳିବାର ନିୟମ ଏବଂ ଅପସନ୍। ସୂଚନା ଅନୁସାରେ ପ୍ରଶଂସକଙ୍କ ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିଯାଇଛି, କାରଣ ଲୋକପ୍ରିୟ ଟେଲିଭିଜନ ରିଆଲିଟି ଶୋ କୌନ ବନେଗା କରୋଡ଼ପତି ସିଜନ୍ 12 କାଲିଠାରୁ ପ୍ରସାରଣ ହୋଇଛି। ଅମିତାଭଙ୍କ ଦମଦାର ଆୱାଜରେ ଆପଣ ଏହି ଶୋର ମଜା ଉଠାଇ ପାରିବେ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ନିଜ ଜିଲ୍ଲାର ପାଇପାରିବେ।